ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନଙ୍କ ମାରାଥନ କ୍ୟାମ୍ପେନ୍। ନୟାଗଡ଼, ରଣପୁର, ବାଣପୁର ଓ ସାତପଡ଼ାରେ ବିଶାଳ ସମାବେଶ। ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ। ସତ୍ୟବାଦୀ ପିପିଲି ଦେଇ ଆସୁଛନ୍ତି ଭୁବନେଶ୍ୱର। ବିଜେପିର ଜୋରଦାର ପ୍ରଚାର। ମୟୂରଭଞ୍ଜ କରଞ୍ଜିଆ, ନୟାଗଡ଼ ଓ କଟକ କିଶନନଗରରେ ପରିବର୍ତ୍ତନର ନାରା ଦେଲେ ରାଜନାଥ। ଅନୁଗୁଳ, ଢେଙ୍କାନାଳ ଓ ସମ୍ବଲପୁରରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଦ୍ୱିତୀୟ ପର୍ଯ୍ୟାୟରେ ବିଜୟ ଅଙ୍କ କଷା। ବିଜେଡି କହିଲା ପୋଛି ନେବୁ 5ରୁ 5 ଲୋକସଭା ସିଟ୍, 35 ବିଧାନସଭା ଆସନରୁ ଜିତିବୁ 30। ଅଧିକାଂଶ ଆସନ ହାତେଇବାକୁ ବିଜେପିର ଆଶା। କଂଗ୍ରେସ କହିଲା ଅଧାରୁ ଅଧିକ ଆମର। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍, ଭିଭିପ୍ୟାଟ୍, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ସେପଟେ ବରଗଡ଼ ଅତାବିରାରେ ଇଭିଏମ୍ରେ ତ୍ରୁଟି ପାଇଁ 6 ପୋଲିଂ ଅଧିକାରୀ ନିଲମ୍ବିତ। ଦ୍ୱିତୀୟ ପର୍ଯ୍ୟାୟରେ 72% ମତଦାନ। ଏବଂ କଟକ ସଦର ଆସନରେ ତ୍ରିମୁଖୀ ଲଢ଼େଇ। ଚନ୍ଦ୍ରସାରଥୀଙ୍କୁ ଟକ୍କର ଦେବେ ବିଜେପିର ଦିଲୀପ ଓ କଂଗ୍ରେସର ଅଭିଷେକ। କମ୍ପୁଛି ପ୍ରଚାର ମଇଦାନ। ଗ୍ରାମାଞ୍ଚଳ ଭୋଟର ନେବେ ନିର୍ଣ୍ଣାୟକ ଭୂମିକା।